କଂଗ୍ରେସର ବରିଷ୍ଠ ନେତା ଚିଦାମ୍ବରମଙ୍କୁ ସିବିଆଇ ଗିରଫ କରିବା ପରେ ଏବେ ଦଳ ଆକ୍ରମଣାତ୍ମକ ମୁଡ୍ରେ ଆସିଛି। ବିଜେପି ସିବିଆଇ ଏବଂ ଇଡିକୁ ବ୍ୟବହାର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଦେଶରେ ଲାଗି ରହିଥିବା ଅନେକ ସମସ୍ୟା ସମ୍ପର୍କରେ ଯିଏ ସରକାରଙ୍କୁ ସମାଲୋଚନା କରୁଛି, ତାକୁ ବିଜେପି ଷଡ଼ଯନ୍ତ୍ର କରି ଫସାଉଛି ବୋଲି କହିଛନ୍ତି କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା। ସେପଟେ ବିଜେପି କହିଛି, କଂଗ୍ରେସ ଏକ ଭ୍ରଷ୍ଟାଚାର ପାର୍ଟି, ତେଣୁ ମାମଲା ଯାଞ୍ଚ ହେବା ଦରକାର।
ଚିଦାମ୍ବରମଙ୍କ ସପକ୍ଷରେ କଂଗ୍ରେସ, ବିଜେପିକୁ କଂଗ୍ରେସର କଡା ସମାଲୋଚନା। ଷଡ଼ଯନ୍ତ୍ର କରି ସିବିଆଇ ଓ ଇଡିକୁ ବ୍ୟବହାର କରୁଛି ବିଜେପି। ଚିଦାମ୍ବରମଙ୍କୁ ଗିରଫ କରିବା ପରେ କଂଗ୍ରେସ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଆସିଛି। ଦଳୀୟ ନେତାଏ ସିବିଆଇର ଏଭଳି ଗିରଫଦାରୀକୁ ସମାଲୋଚନା କରିଛନ୍ତି। ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଦେଶର ଲୋକତନ୍ତ୍ରକୁ କିଭଳି ହତ୍ୟା କରାଯାଉଛି, ଆଜି ତାହା ଦେଶ ଦେଖୁଛି। ଦେଶରେ ବେରୋଜଗାରୀ ବଢୁଛି, ଅର୍ଥନୀତିରେ ସୁଧାର ଆସୁନାହିଁ। ଅସଲ ପ୍ରସଙ୍ଗ ଉପରୁ ପରଦା ହଟାଇବା ପାଇଁ ମୋଦି ସରକାର ଏଭଳି କରୁଛନ୍ତି। ଚିଦାମ୍ବରମଙ୍କ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି। ଏକ ବୟାନ ଆଧାରରେ ସିବିଆଇର ଏଭଳି ପଦକ୍ଷେପ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରଜେୱାଲା। ସେହିଭଳି ଘଟଣାରେ ବିଜେପିକୁ ସମାଲୋଚନା କରିଛନ୍ତି ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ।
India witnessed the broad daylight murder of democracy as also the rule of law by government hell-bent upon using CBI and ED as personal revenge-seeking departments for the party in power as also those ruling the country.
P ଚିଦାମ୍ବରମଙ୍କୁ ସିବିଆଇର ଗିରଫ ପରେ ଏହାର ପ୍ରତିବାଦରେ ଆଜି ଅନେକ ରାଜ୍ୟର କଂଗ୍ରେସ ମୁଖ୍ୟାଳୟ ସମ୍ମୁଖରେ ଦଳୀୟ ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚେନ୍ନାଇରେ ଦଳୀୟ କର୍ମୀମାନେ ସିବିଆଇ ଓ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେହିଭଳି ଭୋପାଳରେ ମଧ୍ୟ ଦଳୀୟ କର୍ମୀ ଓ ନେତାଏ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଗତକାଲି ଯେତେବେଳେ ଚିଦାମ୍ବରମଙ୍କୁ ସିବିଆଇ ଗିରଫ କରିଥିଲା, ସେତେବେଳେ ମଧ୍ୟ କଂଗ୍ରେସ କର୍ମୀ ଓ ଚିଦାମ୍ବରମଙ୍କ ସମର୍ଥକମାନେ ବିଜେପି ଓ ସିବିଆଇ ବିରୋଧରେ ନାରାବାଜି କରିଥିଲେ। ସେପଟେ ଏହି ଘଟଣାରେ କଂଗ୍ରେସ ଓ ଚିଦାମ୍ବରମଙ୍କୁ ସମାଲୋଚନା କରିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, କଂଗ୍ରେସ ଏକ ଭ୍ରଷ୍ଟାଚାର ପାର୍ଟି, ତେଣୁ ମାମଲା ଯାଞ୍ଚ ହେବା ଦରକାର।
कांग्रेस माने भ्रष्टाचार। कांग्रेस के जमाने में कोयला घोटाला, 2G घोटाला, सीडब्ल्यूजी घोटाला, जीजाजी घोटाला या आईएनएक्स घोटाला, इतने प्रकार के घोटाले हुए हैं। तो एक एक घोटाले की अब परत खुल रही है, क्योंकि अब सच्चाई से जांच हो रही है।
ଏକ ନାଟକୀୟ ଢଙ୍ଗରେ ଗତକାଲି ରାତିରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ନିଜେ ନିର୍ଦ୍ଦୋଷ ବୋଲି ଚିଦାମ୍ବରମ କହିଥିଲେ। Bureau report, MBC news.